Hi everyone, this is Dev and you are watching Educentric Study Channel. ଆଜି ଆମେ +3 first year education ଅନର୍ସର ପିଲାମାନେ ଫାର୍ଷ୍ଟ ସେମ୍ରେ ଯେଉଁ ଅଛି, ତୁମର ଫାର୍ଷ୍ଟ ସେମ୍ରେ ଯେଉଁ ଅଛି କ'ଣ ପେପର 2, ସେ ପେପର 2କୁ ପଢ଼ିବା, ଯେଉଁଟାକି ତୁମର ଅଛି ଏଜୁକେସନାଲ୍ ସାଇକୋଲୋଜି। ସେ ପେପରକୁ ପଢ଼ିବା ଆଜି। ଦେଖ, ଏଜୁକେସନାଲ୍ ସାଇକୋଲୋଜିରେ ଆମେ ଅଲରେଡ଼ି ମିନିଂ ପଢ଼ି ସାରିଛେ। ଯଦି ମିନିଂ ତୁମେ ସେଇ ଭିଡ଼ିଓ ଦେଖିନ, ତାହେଲେ ସେ ପ୍ଲେଲିଷ୍ଟରେ ଚେକ୍ କର, ସେ ଭିଡ଼ିଓ ଅଛି। ସେଇ ଭିଡ଼ିଓରେ ମୁଁ ବଢ଼ିଆ ସେ ତାର ମିନିଂକୁ ବୁଝା ହେଇଛି। ଯଦି ବି ତୁମର ସେ ଭିଡ଼ିଓ ଦେଖି ସାରିଲା ପରେ ବି ଯଦି କୌଣସି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଦେନ୍ ତୁମେ କମେଣ୍ଟ କର ସେଥିରେ କ'ଣ ତୁମର ପ୍ରୋବ୍ଲେମ୍ ଅଛି। ତ ସେ କମେଣ୍ଟକୁ ନେଇକି ମୁଁ ତୁମକୁ କ୍ଲିୟର କରିବି ଆଉ ପୁଣି ନୂଆ ଭିଡ଼ିଓ ମୁଁ କ୍ରିଏଟ୍ କରିବି। ଏଇଟା ହେଲା ମୋର ମାନେ ଏଇ ସଜେସନ୍ରେ ମୁଁ ରେଗୁଲାରଲି କ୍ଲାସ୍ କରି ଆସୁଛି। ତ ତୁମେ ଚେଷ୍ଟା କର, ତୁମର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଭିଡ଼ିଓ ଦେଖି ସାରିଲା ପରେ "ସାର୍, ମୋର ଏଠି ପ୍ରୋବ୍ଲେମ୍ ରହୁଛି ଆଉ ଏଇଟା ମୋତେ ବୁଝାନ୍ତୁ" ବୋଲି ତୁମେ ଯଦି କମେଣ୍ଟ କରିବ, ସେଇ କମେଣ୍ଟ ଆଧାରରେ ମୁଁ ତୁମର କମେଣ୍ଟକୁ ନିଶ୍ଚୟ ଏପ୍ରିସିଏଟ୍ କରିବି। ଆଉ ତାର ପାଇଁ ଗୋଟେ ବି ପିଲା ଯଦି କମେଣ୍ଟ କରୁଛି, ତା ପାଇଁ ସେଇ ଗୋଟେ ଭିଡ଼ିଓ ନିହାତି ଆସିବ। ତ ତୁମେ ଚେଷ୍ଟା କର ସେଇ ହିସାବରେ ତୁମର ଯାହା ବି କ୍ଲିୟର, ମାନେ ଭିଡ଼ିଓ ଦେଖି ସାରିଲା ପରେ ତୁମର କ୍ଲିୟର ହେବା କଥା ସେ ଜିନିଷଟା। ତ ସେଥିପାଇଁ ତୁମେ ଭିଡ଼ିଓ ସେଇ ଆଧାରରେ ହିଁ ଦେଖ। ଯଦି ଭିଡ଼ିଓ ଦେଖି ସାରିଲା ପରେ ବି କ'ଣ ମାନେ ପ୍ରୋବ୍ଲେମ୍ ହେଉଛି, ଯଦି ଏଠି ତ ବୁଝିଯିବ, ମୁଁ ମାନେ ତୁମକୁ ଏଠି କହିବି, ଯଦି ଭଲ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ଆଉ ବାର ବାର ତୁମେ ପଜ୍ କରୁଛ, ବାର ବାର ଫରୱାର୍ଡ଼ କରୁଛ, ଦେନ୍ ତୁମର ଠିକ୍ ରହିବ ନାହିଁ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଇୟରଫୋନ୍ ଲଗେଇକି ଦେଖିବାକୁ ଚେଷ୍ଟା କର ଭିଡ଼ିଓକୁ, ତୁମେ ନିଶ୍ଚୟ ତୁମର ଏଠୁ ଅଣ୍ଡରଷ୍ଟାଣ୍ଡିଂ ରହିବ କ'ଣ ଅଛି। ଆଚ୍ଛା, ଆରମ୍ଭ କରିବା। ନେଚର ଅଫ୍ ଏଜୁକେସନାଲ୍ ସାଇକୋଲୋଜି ଦେଖ, ଆମେ ପଢ଼ିବା ଆଜି। ଆଚ୍ଛା, ନେଚର ଅଫ୍ ଏଜୁକେସନାଲ୍ ସାଇକୋଲୋଜି, ଆମେ ଅଲରେଡ଼ି ସାଇକୋଲୋଜି କ'ଣ ମୁଁ ଏଠି ବୁଝେଇ ଦେଇଛି ତୁମ ସେ ମିନିଂ ଭିଡ଼ିଓରେ। ଏଇଟା ଦୁଇଟା ଶବ୍ଦର ସମ୍ମିଶ୍ରଣ, ଗୋଟେ ହେଲା ସାଇକୋ ଆଉ ଗୋଟେ ଲୋଜି। ସାଇକୋର ଅର୍ଥ କ'ଣ ପିଲାମାନେ? ସାଇକୋର ଅର୍ଥ ହେଲା ସାଇନ୍ସ ଆଉ ଲୋଜିର ଅର୍ଥ, ସରି, ଲୋଜିର ଅର୍ଥ ସାଇନ୍ସ ଆଉ ସାଇକୋର ଅର୍ଥ ବିହେଭିଅର ପିଲାମାନେ, ବିହେଭିଅର। ତ ଏମିତି ତୁମର ସାଇନ୍ସ ଅଫ୍ ବିହେଭିଅର ମାନେ ଏହାକୁ କହିବ ସାଇକୋଲୋଜି କି ଷ୍ଟଡି ଅଫ୍ ବିହେଭିଅର କହିଲେ ମଧ୍ୟ ଭୁଲ ହେବ ନାହିଁ। ଷ୍ଟଡି ଅଫ୍ ବିହେଭିଅର ଯଦି କହୁଛ ସାଇକୋଲୋଜିକୁ, ମାନେ ଭୁଲ ହେବ ନାହିଁ। ତ ଏମିତି ତୁମେ ସାଇକୋଲୋଜିକୁ ଆମେ ମିନିଂ ଭିଡ଼ିଓରେ ପଢ଼ି ସାରିଲେଣି, ତୁମେ ସେଇ ଭିଡ଼ିଓଟା ଯାଇକି ଦେଖ। ଆଚ୍ଛା, ଦେଖିବା। One question that is often of forward that what is, ଆମେ ଯଦି ମାନେ ସାଇକୋଲୋଜି ପଢ଼ୁଛେ, ତାହେଲେ ସେଠି ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, what is the nature of educational psychology? Nature of educational ସାଇକୋଲୋଜିର nature, sorry, educational ସାଇକୋଲୋଜିର ନେଚରଟା କ'ଣ? ତ ଆନ୍ସର୍ କ'ଣ ଆସିବ? The answer to this becomes quite clear when we try to examine the meaning and definition discussed earlier. ଏଇଟା ଅଲରେଡ଼ି ଆମେ ପଢ଼ି ଦେଇଛେ ପୂର୍ବ ଭିଡ଼ିଓରେ। Its nature is scientific since it has been accepted that it is a science of, ସେଥିପାଇଁ ଏହାକୁ ସାଇନ୍ସ ଅଫ୍ ଏଜୁକେସନ୍ ବୋଲି ମଧ୍ୟ କୁହାଯାଉଛି। The relationship between education and psychology are also throws light on the nature. ଏଥି ସବୁ ମାନେ ତୁମେ ଯଦି ପଢ଼ିବ, ଏ ଏଜୁକେସନ୍ ଆଉ ସାଇକୋଲୋଜି ଭିତରେ କ'ଣ ରିଲେସନ୍ ଅଛି, ଏଠୁ ଆମେ ବୁଝିପାରିବା। ତଳେ ଅଛି ସେ ସବୁ ଦେଖ। We can summarize the nature of education psychology in the following way. କିପରି ଆମେ ସମରାଇଜ୍ କରିବା ଦେଖ, ତଳେ ଅଛି। ପ୍ରଥମେ କ'ଣ ଅଛି? Educational psychology is applied branch of subject psychology. By applying the principle of techniques of psychology, it tries to study the behavior and experience of the pupils. କ'ଣ କହୁଛି ଦେଖ, ଏଜୁକେସନାଲ ସାଇକୋଲୋଜି କ'ଣ, ଏଇଟା ଆପ୍ଲାଏଡ୍ ବ୍ରାଞ୍ଚ କ'ଣ ପାଇଁ କୁହାଯାଉଛି? ଏଜୁକେସନାଲ ସାଇକୋଲୋଜିକୁ ଆକ୍ଚୁଆଲି ଆପ୍ଲାଏଡ୍ ବ୍ରାଞ୍ଚ କ'ଣ ପାଇଁ, ଏହାକୁ ଆପ୍ଲାଏଡ୍ ସାଇକୋଲୋଜି କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ? Of the subject psychology by applying the principle, ଇଆଡ଼େ ଯାହା ପ୍ରିନ୍ସିପୁଲ୍ ଆଉ ଟେକ୍ନିକ୍ସ ଅଛି, ସେ ଟେକ୍ନିକ୍କୁ ବେସ୍ କରିକି ସେଟା ସାଇକୋଲୋଜି, ମାନେ ସାଇକୋଲୋଜିର ଯେଉଁ ପ୍ରିନ୍ସିପୁଲ୍ ଆଉ ଟେକ୍ନିକ୍ସ ଅଛି, ସେଇଟାକୁ ବେସ୍ କରିକି ଆମେ ଷ୍ଟଡି କରୁ, ବିହେଭିଅର ଷ୍ଟଡି କରୁ ଏବଂ ଏକ୍ସପିରିଏନ୍ସ କ'ଣ କରିଛି, ଗେନ୍ କରିଛି ଲାର୍ନର ବା ପ୍ୟୁପିଲ୍। ପ୍ୟୁପିଲ୍ ଆଉ ଲାର୍ନର ସେମ୍ କଥା। ପ୍ୟୁପିଲ୍ କ'ଣ ଗେନ୍ କରିଛି, ଆମେ ସେଟା ସେ ପ୍ରିନ୍ସିପୁଲ୍ ଆଉ ଟେକ୍ନିକ୍ସକୁ ବେସ୍ କରିକି ଆମେ ତାହାକୁ ଜଜ୍ କରିବା ପିଲାମାନେ। ଏଜୁକେସନାଲ୍ ସାଇକୋଲୋଜି ସେଇଟା, ସେଥିପାଇଁ ଏହାକୁ ମାନେ ଏପ୍ଲାଏଡ୍ ବ୍ରାଞ୍ଚ ବୋଲି କୁହାଯାଇଛି। ବୁଝିଗଲା? ତାପରେ second, while psychology deals with the behavior of the individual in all walks of life, educational psychology limits its study to behavior of pupil in relation to the educational environment. କ'ଣ କହିଛି ଦେଖ, educational psychology deals with the behavior of the individual. ଆମେ ଅଲରେଡ଼ି ସାଇକୋଲୋଜି, ଯେହେତୁ ସାଇକୋଲୋଜି ଅର୍ଥ ଆସୁଛି ମାନେ ବିହେଭିୟର ସିଓର ଆସିବ ପିଲାମାନେ। ତମେ ଯଦି ମାନେ ବୁଝି ହେଉନି ସାଇକୋ, ତମେ ସାଇକୋଲୋଜି ପ୍ରାୟ ପିଲାମାନଙ୍କର ପ୍ରୋବ୍ଲେମ୍ ରୁହେ। ତ ସାଇକୋଲୋଜି ଏଇଟା ଗୋଟେ ଏମିତି ଗୋଟେ ଜିନିଷ, ଗୋଟେ ସାଇନ୍ସ ଭଳିଆ ଜିନିଷ। ତମେ ଯଦି ସାଇକୋଲୋଜି ମାନେ ଯଦି ପଢ଼ୁଛ, ତାହେଲେ ତମ ମାଇଣ୍ଡରେ ସବୁବେଳେ ରଖ, ସାଇକୋଲୋଜିକୁ ବିହେଭିୟର ସାଙ୍ଗେ ରିଲେଟ୍ କର, ତାହେଲେ ତମେ ବୁଝିବ ପିଲାମାନେ। ସାଇକୋଲୋଜି ଯଦି ପଢ଼ୁଛ, ସବୁବେଳେ ମାଇଣ୍ଡରେ ତମର ଆସିବା କଥା ବିହେଭିୟର।
Deals with the behaviour, ମାନେ ସାଇକୋଲୋଜି ସବୁବେଳେ ବିହେଭିୟରକୁ ଡିଲ୍ କରିବ ଅଫ୍ ଅଲ୍ the individual ମାନଙ୍କର in all walks of life ସବୁବେଳେ ଏଜୁକେସନାଲ ସାଇକୋଲୋଜି। ତ ତାପରେ କ'ଣ କହୁଛି? Educational psychology limit its study of behaviour of the pupil in relation to the educational environment. କିନ୍ତୁ ଏଜୁକେସନାଲ ସାଇକୋଲୋଜି ଯେତେବେଳେ ତୁମେ ସାଇକୋଲୋଜି ଖାଲି ବିହେଭିୟର କ'ଣ, ଇଣ୍ଡିଭିଜୁଆଲର ସବୁ କାମରେ ସେ ସାଇକୋଲୋଜି ଇଣ୍ଡିଭିଜୁଆଲର ବିହେଭିୟରକୁ ସବୁବେଳେ ସେ ଷ୍ଟଡି କରିବ। କିନ୍ତୁ ଯେତେବେଳେ ଏଜୁକେସନାଲ ସାଇକୋଲୋଜି ପଳେଇ ଆସୁଛି, ସେଠି କ'ଣ ହେଇଯିବ? ଏଠି ଲିମିଟ୍ ପଳେଇ ଆସୁଛି। ସାଇକୋଲୋଜିରେ ଲିମିଟ୍ସ ନାହିଁ, ସବୁ ବିହେଭିୟର ସେ ଷ୍ଟଡି କରିବ। କିନ୍ତୁ ଏଜୁକେସନାଲ ସାଇକୋଲୋଜିରେ ଲିମିଟ୍ ପଳେଇ ଆସୁଛି। କ'ଣ କରିବ ସେ? ଓନ୍ଲି ଷ୍ଟଡି କରିବ କ'ଣ? Behaviour of the learner in relation to, ଯେତେବେଳେ ଖାଲି ଏଜୁକେସନାଲ ଏନଭାୟରମେଣ୍ଟ ଆସିବ, ସେତେବେଳେ ହିଁ ସେ ତାର ବିହେଭିୟରକୁ ଷ୍ଟଡି କରିବ। ଅନ୍ୟଥା ସେ ତାର ଅଲଗା କୌଣସି ଜିନିଷରେ ତାର ଯାଇ ଆସେ କିଛି ନାହିଁ ଏଜୁକେସନାଲ ସାଇକୋଲୋଜିର। ବୁଝିହେଲା? ତାପରେ ଦେଖ 3, it is not concern with the what and why of the education. Education କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି ଆଉ କ'ଣ ଆସିଛି, ଏଥିରେ କିଛି ତାର ଯାଇ ଆସେ ନାହିଁ। ଏଜୁକେସନାଲ ସାଇକୋଲୋଜି ତାର କିଛି କନସର୍ନ ନାହିଁ ଏଥିରେ ପିଲାମାନେ। କ'ଣ କାହିଁକି ଆସିଛି ଆଉ କ'ଣ ପାଇଁ ଆସିଛି, ତାର କିଛି ଯାଇ ଆସେ ନାହିଁ ଏଜୁକେସନାଲ ସାଇକୋଲୋଜି। ଇଏ କ'ଣ କହିବ? It gives the necessary knowledge, କେବଳ ନେସେସାରୀ ନଲେଜ ଦେବ and skill, knowledge and skill ଦେବ। ଯେଉଁଠି ସ୍କିଲ୍ କହିଲେ ଟେକ୍ନିକ୍ସ ପିଲାମାନେ, for giving education to pupil in a satisfactory. କେବଳ ସେ ଏଜୁକେସନ୍ ସେକ୍ଟରରେ ହିଁ କ'ଣ ପ୍ୟୁପିଲ୍ର କ'ଣ କିପରି ସାଟିସ୍ଫ୍ୟାକ୍ଟୋରି ରହିବ, ସେଇ ପ୍ରକାର ରାସ୍ତା, ସେଇ ପ୍ରକାର ଟେକ୍ନିକ୍ସ, ସେଇ ପ୍ରକାର ସ୍କିଲ୍ ଆଉ ସେଇ ପ୍ରକାର ନଲେଜ ହିଁ କେବଳ ଇଏ ଦେବ। ୟା ଅନ୍ୟଥା ଇଏ କିଛି ନୁହଁ, ଆଉ ଅଲଗା କିଛି ୟାର କାମ ନାହିଁ। କେବଳ ସେ ଏଜୁକେସନ୍ ରିଲେଟେଡ୍ ଆସପାସ ତାର ସବୁ ମାନେ ଟେକ୍ନିକ୍, ସ୍କିଲ୍ ଆଉର କୁ ଖାଲି ସେ ମାନେ ଦେବ, ଆଉ ଅଲଗା କିଛି ନୁହେଁ। ଦେଖ ତାପରେ, it is not normative science. It is not normative science, ଏଟା ନର୍ମେଟିଭ୍ ସାଇନ୍ସ ନୁହଁ। It is not concern with the values of education. ସେଥିପାଇଁ ଏହାର ଭ୍ୟାଲ୍ୟୁଜ୍ ସାଙ୍ଗରେ କିଛି ଯାଇ ଆସେ ନାହିଁ ଏଜୁକେସନ୍ର। Does not concern itself in the what ought to be, କ'ଣ ହେବାକୁ ଯାଉଛି। It is applied to positive science. ଏହା ଏସବୁବେଳେ ଏଇଟା ପଜିଟିଭ୍ ସାଇନ୍ସ ଉପରେ ଆପ୍ଲାଏଡ୍ କରାଯାଏ, ଆଉ ନହେଲେ ଅଲଗା କେସ୍ରେ ୟାର ଆପ୍ଲାଏ କରାଯାଏ ନାହିଁ। ତାପରେ ଏଜୁକେସନାଲ ସାଇକୋଲୋଜି is not, ଦେଖ, ଏ ନର୍ମେଟିଭ୍ ସାଇନ୍ସ କ'ଣ ପାଇଁ କୁହାଯାଉଛି, ଭ୍ୟାଲ୍ୟୁ କ'ଣ ପାଇଁ, ଏଇଟା ଆଉ ଗୋଟେ ଅଲଗା କ୍ଲାସ୍ରେ ଆମେ ଯେହେତୁ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ଆମେ ସର୍ଟ କରିବା ପାଇଁ ମୁଁ କହିଦେଉଛି। ଯଦି ତୁମର ପ୍ରୋବ୍ଲେମ୍ ହେଉଛି, ବୁଝି ହେଉନି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଏ ନର୍ମେଟିଭ୍ ସାଇନ୍ସ କ'ଣ ପାଇଁ କୁହାଯାଉଛି ଆଉ ୟାକୁ ମାନେ କିପରି ଇଏ କରାଯାଉଛି, ସେସବୁ ମୁଁ ସେଇ ଭିଡ଼ିଓରେ ତୁମମାନଙ୍କୁ କହିବି ପିଲାମାନେ। ଦେଖ, educational psychology is not perfect science. Educational ସାଇକୋଲୋଜିଟା ଗୋଟେ ପରଫେକ୍ଟ ସାଇନ୍ସ ନୁହଁ ବୋଲି କହିଛି। It has its own drawback. ୟାର ମଧ୍ୟ କିଛି ମାନେ ଡ୍ରବ୍ୟାକ୍ସ ବା ଲିମିଟେସନ୍ ରହିଛି। ଦ ହ୍ୟୁମାନ୍ ମାନେ କ'ଣ କହିଛି, ଏଜ୍ ୱେଲ୍ ଏଜ୍ ଏନିମାଲ୍ କହିପାରିବ, ବିହେଭିୟର is ଅନପ୍ରେଡିକ୍ଟେବୁଲ୍, ମାନେ ବିହେଭିୟରକୁ ପ୍ରେଡିକ୍ଟ କରାଯାଇପାରିବ ନାହିଁ। ମାନେ ପୂର୍ବରୁ ଆମେ ପ୍ରେଡିକ୍ଟେବୁଲ୍, ଅନପ୍ରେଡିକ୍ଟେବୁଲ୍ ମାନେ ପୂର୍ବରୁ କହିଦେବା କଥା, ହେଲେ ଅନପ୍ରେଡିକ୍ଟେବୁଲ୍, ଏଇଟା ବିହେଭିୟରକୁ ଅନପ୍ରେଡିକ୍ଟ ଆଗରୁ କୁହାଯାଇପାରିବ ନାହିଁ। It is more variable, ଏଇଟା ବହୁତ ଭେରିଏବୁଲ୍। ଭେରିଏବୁଲ୍ ବୋଲେ which can change, ଯାହା ପରିବର୍ତ୍ତନ ହୁଏ, ଆଣ୍ଡ ଲେସ୍ ରିଲାଏବୁଲ୍, ଏହାକୁ ବିଶ୍ୱାସ କରାଯାଇପାରିବ ନାହିଁ ପିଲାମାନେ। Therefore educational psychology the applied behaviour of science. ତେଣୁ ମାନେ ଏଜୁକେସନାଲ ସାଇକୋଲୋଜିଟା ହେଲା ଗୋଟେ ଆପ୍ଲାଏଡ୍ ବିହେଭିୟର ଅଫ୍ ସାଇନ୍ସ, ମାନେ ସେଥିପାଇଁ ଏହାକୁ କୁହାଯାଇଛି ଆପ୍ଲାଏଡ୍ ବିହେଭିୟର, ମାନେ ଏହାକୁ ମାନେ ଆପ୍ଲାଏ କରାଯାଏ। କ୍ୟାନ୍ not claim ଅବଜେକ୍ଟିଭିଟି, ୟାର ମାନେ ଅବଜେକ୍ଟିଭିଟି ଉଦ୍ଦେଶ୍ୟତା କ'ଣ ଅଛି ଯାହାକୁ ଆମେ କ୍ଲେମ୍ କରିପାରିବା ନାହିଁ, ଜୋର ଦେଇକି କହିପାରିବା ନାହିଁ। Exactness and validity as claimed by natural science. Natural science ଯେଉଁ ମାନେ ତାର ଯେଉଁ ହେଉଛି ଏକ୍ଜାକ୍ଟନେସ୍ ସେଇଟା ହିଁ ହେବ ଆଉ ଭ୍ୟାଲିଡିଟି ହିଁ ରହିବ, ଏତିକି ଦିନ ପର୍ଯ୍ୟନ୍ତ ବା ଏତିକି ସମୟ ପର୍ଯ୍ୟନ୍ତ ରହିବ, ଏଇଟା କହି ହେବ ନାହିଁ। Or even applied science like medicine କି ଇଞ୍ଜିନିୟରିଂ ଭଳିଆ ଯେଉଁ ମାନେ ସେମାନେ କନଫର୍ମ କହିଦିଅନ୍ତି, ଏଇଟା ସେମିତି କିଛି କହିହେବ ନାହିଁ। ଏଇଟା ଜଷ୍ଟ ଖାଲି ପ୍ରେଡିକ୍ଟ କରାଯିବ, ଅଲଗା କିଛି ନୁହଁ ପିଲାମାନେ। ଆମେ ପ୍ରେଡିକ୍ଟ କରିକି ଖାଲି ମାନେ ଜଷ୍ଟ ଗୋଟେ ବିଲିଭ୍ ରହିବ। ତାପରେ ସିକ୍ସରେ କ'ଣ ଅଛି? It employs scientific method. A scientific ମେଥଡ଼ରେ ହିଁ ଏଇଟା ମାନେ ତାର ଲଗାଏ and adopt scientific approach. Scientific approach ବେସ୍ରେ ହିଁ ସେ ତାର ଏଠି ଷ୍ଟଡି କରେ to study the behaviour of an individual in educational environment. Educational environment scientific behaviour ମାନେ ସାଇଣ୍ଟିଫିକ୍ ଆପ୍ରୋଚ୍ ରଖିବ ଆଉ ସାଇଣ୍ଟିଫିକ୍ ମେଥଡ଼ ଆପ୍ଲାଏ କରିକି ସେ ବିହେଭିୟରକୁ ଷ୍ଟଡି କରିବାଟା ହେଲା ଏଜୁକେସନାଲ ସାଇକୋଲୋଜି କହିପାରିବ। Moreover, the controlling of the factors and prediction of the behavior of generalization result gives educational psychology is a complete. ସେଥିପାଇଁ ଏହାକୁ କମ୍ପ୍ଲିଟ୍ ସାଇଣ୍ଟିଫିକ୍ ବେସ୍ ବୋଲି କୁହାଯାଉଛି, ଯେହେତୁ ସେ ସାଇନ୍ସକୁ ବେସ୍ କରିକି ତାର ସବୁ ମାନେ ଷ୍ଟଡି କରୁଛି। Therefore it is proper to call its nature and science. ସେଥିପାଇଁ ଏହାକୁ ପ୍ରପର ଟୁ ମାନେ କଲ୍ କରିବା, ଡାକିପାରିବା it's nature as a science. ସେଥିପାଇଁ ଏହାକୁ ଗୋଟେ ନେଚର ଏଜ୍ ସାଇଣ୍ଟିଫିକ୍ ବୋଲିକି ସେଥିପାଇଁ ଏହାକୁ ଆମେ କହିପାରିବା ବୋଲି ଏଠି କୁହାଯାଇଛି। ତ ଏଇ ହିସାବରେ ମୁଁ ଏଇଟା ନୋଟ୍ ତୁମମାନଙ୍କ ପାଇଁ କ୍ରିଏଟ୍ କରିଛି ଯେ କିପରି ତୁମେ ନେଚର ଅଫ୍ ଏଜୁକେସନାଲ ସାଇକୋଲୋଜି ବୁଝିପାରିବ। ଆଜିର ଭିଡ଼ିଓରେ ଆମେ ଖାଲି ନେଚର ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ସ୍କୋପ୍ ପଢ଼ିବା ପିଲାମାନେ। Thank you, thank you everyone.